ଜଣେ ତିନି ତିନି ଥରର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଇଏ କଥା ଶୁଣିବା ଏକ ହାସ୍ୟାସ୍ପଦ ଏବଂ ଏହା ଆଦୌ ଗ୍ରହଣୀୟ ନୁହେଁ। ସେ ନିର୍ବାଚନରୁ ହାରିଗଲା ପରେ ସେ କହୁଛନ୍ତି, ମୁଁ ଇସ୍ତଫା ଦେବିନି। ମମତା ବାନାର୍ଜୀ ଗଣତନ୍ତ୍ରରେ ବିଶ୍ୱାସ ରଖିବା ଉଚିତ ଏବଂ ଗଣତନ୍ତ୍ରରେ ଜନମତକୁ ସ୍ୱୀକାର କରିବା ଉଚିତ। ଭୟର ବାତାବରଣ ତିଆରି ହେଇଛି। ଭୟର ବାତାବରଣ କ'ଣ ତିଆରି ହେଇଛି ନା, ତୃଣମୂଳ କଂଗ୍ରେସର ନେତାମାନେ, ତାଙ୍କ କର୍ମୀମାନେ ଆଗରୁ ଯେଉଁଭଳି ଭାବରେ ସେଠି ଗୁଣ୍ଡାରାଜ ଚଲାଇଥିଲେ ଏବଂ ଜନସାଧାରଣ ସେଠି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏ ଚଳିତ ନିର୍ବାଚନରେ, ସେମାନଙ୍କ ଭିତରେ ଥିବା ପୁଞ୍ଜୀଭୂତ ଅସନ୍ତୋଷ ଏ ନିର୍ବାଚନରେ ଦେଖାଦେଇଛି। କାରଣ ଆପଣ ଜନମତକୁ ସମ୍ମାନ ତାମାନେ ଦେଉନାହାନ୍ତି। ଆପଣ ନିର୍ବାଚନରେ ପରାଜୟ ବରଣ କଲେ, ପରାଜୟକୁ ସ୍ୱୀକାର କରନ୍ତୁ। ଆପଣଙ୍କ ପାଖରେ କିଛି ତ୍ରୁଟି ଅଛି ବା ଜନସାଧାରଣ ଚାହିଁଲେ ନାହିଁ, ଏଇଟା ତ ଗୋଟିଏ ବ୍ୟବସ୍ଥା। ଆପଣ ତିନିଥର ମୁଖ୍ୟମନ୍ତ୍ରୀ ହେଲେ, ଆପଣଙ୍କ ପରେ ଲୋକେ ଯାହାକୁ ଚାହିଁବେ ଆଉ ଜଣେ କିଏ ମୁଖ୍ୟମନ୍ତ୍ରୀ ହେବ। This is the beauty of democracy. ତେଣୁ ଆକୁ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଆପଣ ଗ୍ରହଣ ନ କରି କହୁଛନ୍ତି ମୁଁ ଇସ୍ତଫା ଦେବିନି। ତାପରେ ଦେଖାଯାଉଛି ଯେ ବହୁତ ଲୋକ କୋଲକାତା ଛାଡ଼ିକି ପଳେଇ ଯିବାର ବିଭିନ୍ନ ଖବର ଗଣମାଧ୍ୟମରେ ପ୍ରକାଶ ପାଉଛି ବା ଟେଲିଭିଜନରେ ପ୍ରସାରିତ ହେଉଛି। ତା ମାନେ ସେମାନେ ସବୁ ଅନୁପ୍ରବେଶକାରୀ ଥିଲେ। ତେଣୁ ଅନୁପ୍ରବେଶକାରୀମାନଙ୍କର ଯେତେବେଳେ ଭୋଟ ଏସ୍ଆଇଆର୍ରେ କାଟି ଦିଆଗଲା, ସେଠି ମମତାଙ୍କର ଯେଉଁ ଶକ୍ତି କ୍ଷୀଣ ହୋଇଗଲା ବା ଶକ୍ତି ଶୂନ୍ୟ ହୋଇଗଲା। ସେଥିପାଇଁ ମମତା ହାରିଗଲେ। ଆଚ୍ଛା, ଯଦି ଆପଣ ନିର୍ବାଚନ ହାରିଲେ, ଆପଣ ସେ ନିଜ ପଦରୁ ଇସ୍ତଫା ଦେବେ ଏବଂ ନୂଆ ସରକାର ଗଠନ ହେବ। ସରକାର ତ ଗଠନ ହେଇସାରିଲାଣି, ଶୁଭେନ୍ଦୁ ଅଧିକାରୀ ଶପଥ ନେଇସାରିଲେଣି। ତେଣୁ ମମତାଙ୍କର ଏଇ ଯେଉଁ ଉକ୍ତି ବା ଏଇ ଯେଉଁ କଥା, ଏଗୁଡ଼ା ସଭ୍ୟ ସମାଜରେ ବା ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆଦୌ ଗ୍ରହଣ କରାଯାଇ ପାରୁନାହିଁ। ତେଣୁ ମମତା ବାନାର୍ଜୀଙ୍କ ଯେଉଁ ଗୁଣ୍ଡାମାନେ ସେଠି ଯେଉଁ ଅଛନ୍ତି, ସେମାନେ ଗୋଟେ ଗୁଣ୍ଡାରାଜ କରିକି ସେଠି ଲୋକଙ୍କୁ ଭୟଭୀତ କରି ରଖିଥିଲେ। ଆପଣ ଦେଖିବେ ଯେ ନିର୍ବାଚନ ପରେ ପରେ 2 ଦିନ ଭିତରେ ଯେ ଶୁଭେନ୍ଦୁ ଅଧିକାରୀ ଯିଏ ମୁଖ୍ୟମନ୍ତ୍ରୀ ଭାବରେ ବର୍ତ୍ତମାନ ଶପଥ ନେଇଛନ୍ତି, ତାଙ୍କର ପିଏକୁ ଗୁଳି କରି ହତ୍ୟା କରାଗଲା। ଏଭଳି ଘଟଣା କ'ଣ ଆଶା କରାଯାଉଥିଲା ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ, ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଗୋଟେ ରାଜ୍ୟରେ ନିର୍ବାଚନ ହେଲା? ନିର୍ବାଚନରେ ଆପଣ ପରାଜୟ ଅଛି, ବିଜୟ ଅଛି। ଆପଣ ଯଦି ପରାଜୟ ବରଣ କଲେ, ପରାଜୟକୁ ସ୍ୱୀକାର କରିବେ। ଏଇଟା ଜନତାଙ୍କର ରାୟ। ଗଣତନ୍ତ୍ରରେ ଜନତା ହେଉଛନ୍ତି ସବୁଠୁ ଶକ୍ତିଶାଳୀ। ସେମାନେ ପରମାନେଣ୍ଟ। ଗଭର୍ଣ୍ଣମେଣ୍ଟ, ଚିଫ୍ ମିନିଷ୍ଟର ଏସବୁ ହେଉଛି ଟେମ୍ପୋରାରୀ। ଆପଣ କ'ଣ ଆଉ 50 ବର୍ଷ ଶାସନ କରିଥାନ୍ତେ?
ୱେଷ୍ଟବେଙ୍ଗଲ ଯିଏ ଦଳ ଆସୁ, ଯେଉଁ ଦଳ ଆସୁ, ମିନିମମ୍ 10 ବର୍ଷ 15 ବର୍ଷ ରହୁଛନ୍ତି।
ସେ ଧାରା ଧୀରେ ଧୀରେ ଚେଞ୍ଜ ହେଉଛି। କାରଣ ସିପିଏମ୍ ଥିଲା 26 ବର୍ଷ, ତାପରେ ଦେଖିଲେ ମମତା ରହିଲେ 15 ବର୍ଷ। ଏବେ ଯିଏ ସରକାର କରିବେ, ନିଶ୍ଚିତ ଗୋଟିଏ ଟର୍ମ ନହେଲେ ଦୁଇ ଟର୍ମ ସର୍ବାଧିକ ରହିବେ। କାରଣ ଲୋକଙ୍କ ବର୍ତ୍ତମାନ ଲୋକ ଦେଖୁଛନ୍ତି, ଗ୍ଲୋବାଲାଇଜେସନ୍ ହେଇସାରିଲାଣି। ଆଗରୁ ବିଭିନ୍ନ ଜିନିଷ ଲୋକ ଜାଣିପାରୁନଥିଲେ, ଲୋକଙ୍କୁ ଅନ୍ଧାର ଭିତରେ ରଖାଯାଉଥିଲା। ଏବେ ଲୋକ ମୋବାଇଲରେ ସାରା ଦୁନିଆରେ କ'ଣ ହେଉଛି, କ'ଣ ନାହିଁ, କେଉଁଟା ଠିକ୍ ହେଉଛି, କେଉଁଟା ଭୁଲ ହେଉଛି, ବିକାଶ କ'ଣ ହେଉଛି।